କରି ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି ଅଭିନେତ୍ରୀ। ସିରିଏଲରେ କାମ ଦେବାକୁ କହି ରିଙ୍କୁ ନାୟକ ନାମକ ଜଣେ ଯୁବକ ଡାକିଥିଲେ ଆଉ ସୁଟିଂ ସେଟ୍ର ବାଥରୁମରେ ଭିଡିଓ ସୁଟ୍ କରିଥିଲେ। ବିଭିନ୍ନ ସମୟରେ ଅଭିନେତ୍ରୀ ଜଣକୁ ଟଙ୍କା ମାଗୁଥିଲେ ଆଉ ଟଙ୍କା ନଦେଲେ ଭିଡିଓ ଭାଇରାଲ କରାଇଦେବାକୁ କହି ଧମକ ଦେଉଥିଲେ। ନ୍ୟାୟ ପାଇଁ ପୋଲିସ ପାଖରେ ସେ ଅଭିଯୋଗ କରିଛନ୍ତି।
କରିବା ଆରମ୍ଭ କଲେ। ଏଭଳି କିଛି ଅଭିଯୋଗ ଆଣୁଛନ୍ତି ଜଣେ ଯୁବତୀ, ଜଣେ ଯୁବକଙ୍କ।
ସିରିଏଲରେ କାମ ଦେବାର କହିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସୁଟିଂ ସେଟ୍ରେ ଯୁବତୀଙ୍କର ଭିଡ଼ିଓ ଭାଇରାଲ କଲେ। ଏମିତି ସେମିତି ଭିଡ଼ିଓ ନୁହଁ, ବାଥରୁମ୍ର ଭିଡ଼ିଓ ସୁଟିଂ କଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ବ୍ଲାକମେଲ୍ କଲେ ଏବଂ ଯେତେବେଳେ ବ୍ଲାକମେଲ୍ର ଶିକାର ହେଲେ ଯୁବକ ଜଣକ, ଏବେ ସେ ଆମ ସାଙ୍ଗରେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ପ୍ରକୃତ ଘଟଣା କ'ଣ ଥିଲା, ଯିଏ ଏଭଳି ଘଟଣା ଘଟେଇଛି ସେ କିଏ ଏବଂ ପୁରା ଘଟଣା କେମିତି ଥିଲା।
ମୁଁ ଗୋଟେ ସୁଟିଂ ସେଟ୍ରେ ତାକୁ ଭେଟିଥିଲି। ତା ନାଁ ହେଉଛି ରିଙ୍କୁ ନାୟକ, ଜୟଦେବ ବିହାର ମହିଳା ଟାଙ୍କି ଛକରେ ତା ଘର। ଆଉ ସିଏ ମୋତେ ଫିଲ୍ମରେ କାମ ଦେବ, ସିରିଏଲରେ କାମ ଦେବ କହି ମୋତେ ନେଇକି ଯାଇଥିଲା। ଆଉ ସେଠି ତାର ବହୁତ ଆଡ଼େ ବି ହାତ ଅଛି, ସେ ବହୁତ ଆଡ଼େ ପିଲା ଦିଏ। ସେ ନିଜେ ବି ଗୋଟେ କଲ୍ ବୟ। ଆଉ ଯେଉଁଠି ବି ମୋତେ କାମ କରେଇଛି, ସେଠି ମୋର ସବୁ ପେମେଣ୍ଟ ଯାକ ବି ଖାଇଛି। ମୁଁ ଗୋଟେ ଏନଜିଓରେ କାମ କରୁଥିଲି, ସେଠିକି ବି ସେ ସୁପରଭାଇଜର ଟାଇପ୍ର ଯାଏ, କାମ ଦିଏ, ଆଉ ସେ ସବୁ ପଇସା ବି ସେ ଖାଇଛି ସବୁ।
କେମିତି ତାକୁ ଚିହ୍ନିଲେ?
ମୁଁ ଜବ୍ରେ ହିଁ ଥିଲି, ସେ ମୋତେ ଚିହ୍ନା ପରିଚିତ ହେଇଥିଲା। ଆଉ ଏମିତି ମୋତେ ବଦନାମ କଲା, ମୁଁ ଯାହାଫଳରେ କି ଗୋଟେ ଜବ୍ ବି ଛାଡ଼ିଲି। ନେକ୍ସଟ ଟାଇମ୍ ବି ଜବ୍ରେ ରହିଲି, ହେଲେ ବି ସେ ମୋତେ ଏମିତି ଡିଷ୍ଟର୍ବ କରୁଥିଲା। ଆଉ ତା କାମ ପାଇଁକି ମୋତେ ଫୋର୍ସ କରିଥିଲା, ତାରି କାମ କରିବା ପାଇଁକି ମୋତେ।
କୋଉ କାମ?
ଗୋଟେ ଏନଜିଓ ଥିଲା, ଆଉ ଡ୍ୟାନ୍ସ ଲାଇନ୍ ଆଉ ସୁଟିଂ ଲାଇନ୍ରେ କହୁଥିଲା କି ତୁ କାମ କର, କିନ୍ତୁ ତୋ ପଇସା ଯାକ ମୁଁ ରଖିବି। ଏମିତି କହିକି ଆଉ ଯେଉଁଠିକି ବି ମୋତେ କାମରେ ନେଇକି ବି ଯାଇଛି, ସେ ସବୁ ଯାକ ପଇସା ଖାଇଛି। ମୋତେ ବିହାର ବି କାମ ପାଇଁକି ନେଇକି ଯାଇଥିଲା, ମୋତେ ସେଠି ଲକ୍ ପକେଇକି ରଖିଦେଇଥିଲା ଘର ଭିତରେ। ମୁଁ ଏବେ ଚାହୁଁଛି କି ମୋ ପେମେଣ୍ଟ ମୋତେ ସେ ଦେବା ସହିତ ମୋ 1.5 ଲକ୍ଷ ଟଙ୍କା ଖାଇଛି, ସେ ସବୁ ମୋର ଫେରସ୍ତ କରୁ। ତା ସହିତ ତା ଲାଗି ମୋର ଯେହେତୁ ଜବ୍ ଯାଇଛି, ମୋ ଫୋନ୍କୁ ବି ସେ ଭାଙ୍ଗି ଦେଇଥିଲା। ମୋର ଦୀର୍ଘ 8 ବର୍ଷ 8 ମାସ ହେଲାଣି ମୋର ପାଖରେ ମୋର ଫୋନ୍ ବି ନାହିଁ।
ଆପଣ ଗୋଟେ ଅଭିଯୋଗ କରିଛନ୍ତି ଯେ ସୁଟିଂ ସେଟ୍କୁ ନିଆଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ବାଥରୁମ୍ରେ ଆପଣଙ୍କ ଭିଡ଼ିଓକୁ ସେ ସୁଟିଂ କରିଥିଲା, ସେ ଘଟଣା କ'ଣ ଥିଲା?
ହଁ, ମୁଁ ଗାଧୋଇବା ପାଇଁ ଯାଇଥିଲି, ମୁଁ ଜାଣିନି ଆଉ ସେ ଡୋରରେ ଉପରେ ସ୍କ୍ରିନ୍ ପଟେ ସିଏ ତାର ଭିଡ଼ିଓ କରିଛି। ଆଉ ସେଇଆକୁ ରଖିକି ମୋତେ ବ୍ଲାକମେଲ୍ କରେ କି ତୁ ମୋ କାମରେ ଯଦି ନ ଆସିବୁ ତ ଏଇଟାକୁ ମୁଁ ଭାଇରାଲ କରିବି, ମୁଁ ସବୁ ଟିଭି ଚ୍ୟାନେଲ୍ ଆଉ ତୋ ସାଙ୍ଗସାଥି, ତୋ ଅଫିସ୍ ଷ୍ଟାଫ୍ ସମସ୍ତଙ୍କୁ ମୁଁ ପଠେଇଦେବି।
କୋଉ କାମ ପାଇଁ ଡାକୁଥିଲା?
ଏମିତି ଜବ୍ରେ ବି ଡାକେ, ଆଉ ସିଏ ତା ଅଫିସରେ କାମ ଦେବା ପାଇଁକି ମୋତେ ଡାକିଥିଲା। ଆଉ ଡ୍ୟାନ୍ସ ଲାଇନ୍ରେ ବି, ସୁଟିଂ ଲାଇନ୍ରେ, ଏମିତିକି ମୁଁ କାମ କରିଥାନ୍ତି, କିନ୍ତୁ ପେମେଣ୍ଟ ଯାକ ସବୁ ସିଏ ରଖିଥାନ୍ତା।
ଆପଣ ଥାନାର ଅଭିଯୋଗ କଲେଣି ବାବଦରେ?
ଥାନାରେ ଅଭିଯୋଗ ମୁଁ କରିନି, ମୋ ଇଜ୍ଜତକୁ ଚାହିଁକି ମୁଁ ଡରିକି ରହିଥିଲି, କିନ୍ତୁ ଏବେ ମୁଁ ଅଭିଯୋଗ କରିବି। ଆଉ ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ, ମୋ ପରେ ଯେମିତି ଆଉ କୌଣସି ଝିଅ ବି ଏମିତି ନ ଫସନ୍ତୁ। ଆଉ ମୁଁ ତା ଲାଗି ମୋର ଯେଉଁ ବାପା ମା ହଇରାଣ ହେଉଛନ୍ତି, ମୋ ପାଖରେ ଏବେ ପଇସା ନାହିଁ କି ଘର ବି ନାହିଁ ରହିବା ପାଇଁ, ମୋ ବାପା ମା କାଢ଼ି ଦେଇଛନ୍ତି ମୋତେ ଘରୁ। ମୁଁ ଏବେ କେଉଁଠି ରହିବି, କ'ଣ କରିବି, ମୁଁ ସେଇଟା ଜାଣିନି। ତ ସିଏ ମୋତେ ଘର ଦେଉ, ମୋ ପଇସା ପତ୍ର ବି ମୋତେ ଦେଉ, କାହିଁକି ନା ଏତେ ପର୍ଯ୍ୟନ୍ତ ମୋତେ ବସେଇକି ରଖିଥିଲା ଘରେ କି ମୁଁ ତୋ ପାଇଁ ଘର ଠିକ୍ କରିଦେବି, ଜବ୍ ଠିକ୍ କରିଦେବି, ତୁ ରହ, ଆଉ ତୋ ପଇସା ବି ସବୁ ରିଟର୍ଣ୍ଣ କରିବି। ତେଣୁକରି ଏବେ ଯେତେବେଳେ ମୁଁ ପଇସା ମାଗିଛି, ସିଏ ମୋତେ ଧରାଛୁଆଁ ଦେଉନି, ମୋତେ ଆଭଏଡ଼ କରିବାରେ ଲାଗିଛି। ଆଉ ତା ଘର ଲୋକ ତାକୁ ଫୁଲ୍ ସପୋର୍ଟ କରୁଛନ୍ତି, ଯେହେତୁ ସେ ଭୁଲରେ ଅଛି ଜାଣିକିନା ବି ତା ଘର ଲୋକ ପୁରା ଫୁଲ୍ ସପୋର୍ଟ କରୁଛନ୍ତି।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ପ୍ରକୃତରେ ଯୁବକ ଜଣକ ଯେ ଅଭିଯୋଗ କରୁଛନ୍ତି, ସେ ଅଭିଯୋଗକୁ ଭିତ୍ତି କରି ପୋଲିସ କିଭଳି ତଦନ୍ତ କରିବ ଏବଂ ତାକୁ କିଭଳି ନ୍ୟାୟ ମିଳିବ, ସେ ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱର ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ odianews18.com। ୟୁଟ୍ୟୁବରେ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ youtube.com news18odia। ଫେସବୁକ୍ରେ ଲାଇଭ୍ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ facebook.com news18odia। ଟ୍ୱିଟରରେ ଆମକୁ ଫଲୋ କରନ୍ତୁ twitter.com news18 ଓଡ଼ିଆରେ।